ଭକ୍ତ ଜନ ପ୍ରାଣ ହିତେ। ଆଜି ଭଗବାନ ଚିତ୍ରରଥରେ ଆସିକିରି ଆସୁଛନ୍। କେନ୍ ଜାଗାରେ ଆସୁଛନ୍ ବାବରେ? ରାବଣ କେ ଲଙ୍କା ନଗରେ ମାରିଣ ଶ୍ରୀରାମ। ରାମ ଲକ୍ଷ୍ମଣ ଯେ ସୀତା ଚିହ୍ନତି ଜନ। ବାବରେ, ପୁଷ୍ପକ ରଥରେ ଦେଖ ଲଙ୍କା ନଗରୁ ଜାଣ। ଆର୍ ଅଯୋଧ୍ୟାକୁ ଆସୁଛନ୍ତି ଆସେ ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ କରୁଛ ରାବଣ। ରାବଣକେ ମାରିକିରି ରାମଚନ୍ଦ୍ର ଭଗବାନ ଅଯୋଧ୍ୟାକେ ଫେରୁଛନ୍। ଅଯୋଧ୍ୟା ନଗର ଲୋକେ ଭଗବାନ ତାଙ୍କୁ ସ୍ୱାଗତ କରି ଆଣୁଛନ୍। ତ ତେଣୁକରି ବାବୁରେ, ଆରେ ଭକ୍ତ ଜନ ପ୍ରାଣ ହିତେ ମୋର ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ହେ ମୋର ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ। ଏ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତାର ରଥେ, ମୁଇଁ ତ ସାରଥି ହେଲି ତାର ରଥେ, ଭକ୍ତ ଜନ ପ୍ରାଣ ହିତେ। ଏ ବାବୁ, ହେଲେ ଗୋଟେ କଥା, ସେଇ ନନ୍ଦିଘୋଷ ରଥର ସାରଥି କିଏ ହେଇଥିଲେ? ବାବରେ, ରଥି ହେଇଥିଲେ ଅର୍ଜୁନ। ସାରଥି ହେଇଥିଲେ କିଏ? ବାବରେ, ସାରଥି ହେଇଥିଲେ ବାବରେ କୃଷ୍ଣ ଭଗବାନ। କେଡ଼େ ବଡ଼ କଥା ଗୋଟେ ବାବୁ, ସୀତା ମାତାଙ୍କର ମା। ହଁ, ବାବରେ, ଗୋଟେ ମା ଦର୍ଶନ କରିକି ଆଣୁଛନ୍, 10-20 ଟଙ୍କା ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବଲନ ଦେଖ, ଆଉ ଥରେ ଆନନ୍ଦ ଦେଖବା, ଆଉ ଥରେ ଆନନ୍ଦ ଦେଖବା। ବାବରେ, ମା ପଚରେଇଛନ୍, ମା ନା ମୋର ମା ପଚରେଇଛନ୍, ତାର ମା ତାର ମା ନା ବୋଲେ ମୁଇଁ କେନ୍ତା ଜାନମି? ମୋର ମା ବି ତାର ମା ନା ନାଇଁ ଜାନଲା। ବାବରେ, ମୋର ମା ନା ସିନା ମୁଇଁ ଜାନମି, ତାର ମା ନା ମୋର ମା ଜାନବାର କଥା। ହେଲେ ମତେ ପଚରାଲେ, ମୋର ମା ବୁଢା ବୁଢୀ ହେଲାନ, ସେ ବାସି ଦେଇଛନ୍ କହିକିରି ମତେ ପଚରୁଛନ୍। ଠିକ ଅଛି ମା, ମୁଇଁ ଯାହା ଜାଣିଥିମି କହିମି। ବାବରେ, ତ ସୀତା ମାତା ତାଙ୍କର ମା ନା କାଣା, କେନ୍ ଜାଗାରୁ ପାଇଲେ, କେନ୍ତା କଲେ? ବାବରେ, ଗୋଟେ ଆମର ରାଧା ଗାଏସନ୍, କାଁ ମତେ ଜାଣିଛୁ? ଆଗ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି, ଏ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି, ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲେ, ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲେ। ବାବୁରେ, ତ ସତ୍ୟ ଯୁଗରେ କାଣା ହେଲା ବାବୁ? ସତ୍ୟ ଯୁଗରେ ଭୃଗୁ ଋଷି ଯଜ୍ଞ କଲେ। ଯେ ଭୃଗୁ ଋଷି ଯଜ୍ଞ କଲେ, ସେ ଯଜ୍ଞ କୁଣ୍ଡରେ ଗୋଟେ ମାତା ଜନ୍ମ ହେଲା। ତା ନାଁ ଦେଲେ, ତା କାଣା ଦେଲେ ଭୃଗୁ ଋଷି? ଭାଗର୍ଭୀ। ହଁ, ଆଜ୍ଞା, ଭୃଗୁ ବରୁଣକୁ ଦେଲେ, ଏ ବରୁଣ ମତେ ବାରିଲେ, ବରୁଣ ମତେ ବାରିଲେ। ତାପରେ ବରୁଣ ଯେ ନୀରବତୀ ମୋର ପିତା ମାତା। ତାପରେ ସତ୍ୟଯୁଗରେ ବରୁଣ ଏବଂ ନୀରବତୀ ଲକ୍ଷ୍ମୀଙ୍କର ପିତା ମାତା ହେଲେ। ତାପରେ ତ୍ରେତୟାରେ କାହିଁ ହେଲେ ଆଜ୍ଞା? ତ୍ରେତୟା ଯୁଗ କାହାଣୀ, ମୁଇଁ ତ ହେଲି ରାବଣ ନନ୍ଦିନୀ, ହେଲି ରାବଣ ନନ୍ଦିନୀ। ଏଟା ରାଧା କହୁଛନ୍। ସତ୍ୟ କଲା ତ୍ରେତୟା ଯୁଗ କାହାଣୀ, ହେଲି ରାବଣର ନନ୍ଦିନୀ। ରାବଣର ଝିଅ ହଉଛେ କିଏ? ସୀତା ମାତା। ବାବରେ, ରାବଣର ଝିଅ କିଏ? ସୀତା। ହେଲେ ସୀତାଙ୍କର ମା କିଏ ହେବେ? ମନ୍ଦୋଦରୀ।
ମନ୍ଦୋଦରୀ। ତ ରାବଣର ଝିଅ ଯଦି ସୀତା ଠାକୁରାଣୀ ହେଲେ, ରାବଣର ମା କିଏ ହେବେ? ମାନେ ସୀତାଙ୍କର ମାତା, ସୀତାଙ୍କର ପିତା ଯଦି ରାବଣ ହେଲେ, ସୀତାଙ୍କର ପିତା ଯଦି ରାବଣ ହେଲେ, ସୀତାଙ୍କର ମା କିଏ ହେବା?
କିଏ ହେବା?
ମନ୍ଦୋଦରୀ ହେବା।
ମନ୍ଦୋଦରୀ।
ଏଇଟା ଗୋଟେ ପୁରାଣ ପ୍ରମାଣ କଥା, ଏଇଟା ତୁମର ନାରାୟଣ କଥା। ହେଲେ ଆର୍ ଗୋଟେ କଥା ତ କାଁ ହେଇଛେ, ଯେତେବେଳେ ବ୍ରହ୍ମ ଋଷିଗଣ ଅରଣ୍ୟରେ ତପସ୍ୟା କରୁଥିଲେ, ରାବଣ ଯାଇକି ମାଗଲା ତାହାଙ୍କୁ କର।
କରୁଥିଲେ,
ଆରେ ମୋର ଅରଣ୍ୟରେ ରହୁଛ, ମୋର ଏରିଆରେ ରହୁଛ, ତମେ ଖଜଣା ଦିଅ, ପଇସା ପତ୍ର କାଁ କାଣା ଧରିଛ ଦିଅ। ବୋଇଲେ ଋଷି ମୁନି ମାନେ ବୋଇଲେ, ପ୍ରଭୁ, ଆମେ କାହିଁ ପାଇବୁ ଯୁଗୀ ଋଷି ମାନେ, ଆମେ ଇ ଗଛର ଫଳ ମୂଳ ମାନେ ଖାଉଛୁ, ହେଲେ ମୋର ଗଛର ଏରିଆ ଫଳ ମୂଳ ଯେନ୍ ଖାଉଛ, ସେଥିରେ ପଇସା ଦିଅ ବୋଇଲେ। ପ୍ରଭୁ, କାହିଁ ପାଇମୁ ଯିବା ବୋଇଲେ, ହେନ୍ତା ତମର ରକ୍ତ ମାନେ ଦିଅ ବୋଇଲେ। ଆଜ୍ଞା, ଋଷିଙ୍କ ରକ୍ତ ହଉଛି ସାକ୍ଷାତ ବ୍ରହ୍ମ। ବାବୁ, ଋଷି ମୁନି ତପସ୍ୱୀ ଏମାନଙ୍କର ରକ୍ତ ଭିନ୍ନ ଭିନ୍ନ। ଋଷି ଯେ ହେଇଗଲା, ତା ରକ୍ତ ପୁରା କଳା ହେଇଯାଉଛି, ପୁରା ସାକ୍ଷାତ ବ୍ରହ୍ମ ହେଇଯାଉଛି। ତ ଇ ରାବଣ ପରା ତମ ରକ୍ତ ମାନେ ଦିଅ, ତମର ବ୍ରହ୍ମ ମାନେ ଦିଅ ଯେତେବେଳେ ବୋଇଲେ, ସେ ବ୍ରହ୍ମ ପୁରାଣର କଥା ଆଜ୍ଞା ଆମେ କାଁ କର୍ମା? ଋଷିଙ୍କର ରକ୍ତ ସେ ଦେଇକି ରାବଣ ରଖିଥିଲା। ଯେନ୍ ରଖିଥିଲା, ତେବେ ମନ୍ଦୋଦରୀ କେ ବୋଇଲା, ଆଗ ମନ୍ଦୋଦରୀ, ଏଇଟା ପିସ୍ ଆନିଛେ, ତୁଇ କେତେବେଳେ ଖାଇବୁ ନା କି ପିଇବୁ ନାଇଁ ବୋଇଲା, ଆର୍ ରଖିଥିଲା। ତ ରାବଣ ଯେତେବେଳେ ଦିଗ୍ବିଜୟ କରି ଯାଇଛନ୍, କିଛି ଦିନ ପରେ ଗଲା, ବହୁତ ଦିନ ଯେତେବେଳେ ନାଇଁ ଆସିଲା, ଅନେକ ଲୋକ ସର୍ଗ ଯାଇକି ଝଗଡ଼ା ଲାଗଲା। ସେଇ ସମୟରେ ମନ୍ଦୋଦରୀ ମାତା ଚିନ୍ତା କଲା, ଇ ଲୋକଟା ଯେନାରେ ଗଲା ରହିଗଲା ଯେ ରହିଗଲା ଯେ ରହିଗଲା, ସପନ ଲାଗଲା ଭାଗଲା, କେତେବେଳେ ଶାନ୍ତି ଶୃଙ୍ଖଳା ନାଇଁ ରହିଲା ବୋଇଲା, ଆଉ ମୁଇଁ ବିଷ ଆନିଛେ, ଯାଉଛେ ହଠାତ୍ ଖାଇ ଦେଇକିରି ମରିଯିମି ବୋଇଲା। ଯେତେବେଳେ ସେ ବ୍ରହ୍ମକେ ଖାଇ ଦେଇଛନ୍ ବିଷ ବୋଲିକିରି, ମାତା ମନ୍ଦୋଦରୀ ଗର୍ଭବାସ ହେଇଗଲେ। ଯେତେବେଳେ ଗର୍ଭବାସ ହେଇଗଲେ, ତାଙ୍କର ଗର୍ଭବାସ ହେଲା ପରେ ମନ୍ଦୋଦରୀ ଚିନ୍ତା କଲା ଯେ ପ୍ରଭୁ, ଏଇଟା କାଁ ବୁଦ୍ଧି କରସି, ରାବଣ ଆଇଲା ମତେ ମାରିଦେବା, କୁଟକୁଟି କରି ମାରିଦେବା। କେନ୍ତା କି ଛୁଆକେ ପାଇଲି, ମୁଇଁ ତ ନାଇଁ ଖାଇ 10 ବର୍ଷ ବୋଲବେ ବୋଇଲେ। ଆର୍ ମାତା ମନ୍ଦୋଦରୀ କାଁ କରିଛନ୍? ସେ ଛୁଆକେ ଜନ୍ମ କଲେ ଝିଅଟାକେ, ଆର୍ ସେ ଝିଅକେ ମଞ୍ଜୁଷା କରି ବାବରେ ସମୁଦ୍ରରେ ଛାଡ଼ିଦେଲେ। ଯେତେବେଳେ ବାବରେ ମିଥିଳାକୁ ରେ ଲାଗିଲି, ଆଗ ଜନକ ନେଲେ କଧରି, ଜନକ ନେଲେ କଧରି। ଆଗ ଜନକ ମହର୍ଷି ପିତା ସୁମେଧା ମାତା, ଆଜ୍ଞା ଜନକ ମହର୍ଷି ପିତା ସୁମେଧା ମାତା। ତ ଜନ୍ମ ଦେଇଛନ୍ ବାବରେ ମନ୍ଦୋଦରୀ। ମା ହେଲେ ସୀତାଙ୍କର ମା, ରାବଣ ହେଲେ ବାପା। ତାପରେ ଯେତେବେଳେ ମିଥିଳାକେ ଆସିଲେ, ସେ ମିଥିଳା କୂଳରେ ଯେତେବେଳେ ଲାଗିଥିଲେ, ସେ ମିଥିଳା କୂଳରୁ ମଞ୍ଜୁଷାର ମାଟି ଭିତରେ ଥିଲେ, ସେ ଜାଗାରେ ଯଜ୍ଞ ହେଲା। ସେ ଯଜ୍ଞ ଶେଷ ସେ ଭୂମିକେ ଚଷିଲେ। ଚଷଲା ପରେ କାଣା ହେଇଛି?
ହେଇଛେ?
ଲଙ୍ଗଳର ଇସ ଲାଗିଗଲା। ଲଙ୍ଗଳର ଲୁହାକେ ସୀତା ବୋଲସନ୍ ଆଜ୍ଞା। ଲଙ୍ଗଳର ଲୁହାକେ ସୀତା, ତାର ସାହିତ୍ୟିକ ହଉଛି ସୀତା। ସେ ସୀତା ମୁଣ୍ଡରୁ ଯେତେବେଳେ ଲାଗଲି, ଯେତେବେଳେ ହଲ ଧରୁଥାନ୍, ଆର୍ ସେ ଯେନ୍ ମଞ୍ଜୁଷାର ବାକ୍ସଟା ଯେତେବେଳେ ଲାଗିଗଲା, କାଣା ଅଛି ବୋଲି ଦେଖା ଯେ ସେ ମଞ୍ଜୁଷାର ଗୋଟେ ଝିଅଟେ ଥିଲା। ସେ ଝିଅ ହେଲା, ସେ ସୀତା ମୁଣ୍ଡରୁ ଜନ୍ମ ହେଲେ ବୋଲି ତାଙ୍କର ନାଁ ହେଲା ସୀତା। ତ ସେ ସୀତାକେ କିଏ ନେଲେ? ମିଥିଳାର ରାଜା ଜନକ ମହର୍ଷି। ଆର୍ ଜନକ ମହର୍ଷିଙ୍କର ସ୍ତ୍ରୀ ନାଁ କାଣା?
କାଣା?
ସୁମେଧା। ସେ ମା ନା ସୁମେଧା। ଇଆର ଯୁଡ଼େ ପିତା ମାତା ବାବୁ। ହେଲା ପିତା ମାତା ରାବଣ ମନ୍ଦୋଦରୀ। ଯୁଡ଼େ ପିତା ମାତା, ଦୁଇ ନମ୍ବର ପିତା ମାତା ହେଲେ, ବାପରେ, ଦୁଇ ନମ୍ବର ପିତା ମାତା ହେଲେ କିଏ? ଜନକ ମହର୍ଷି ପିତା ସୁମେଧା ମାତା। ଆଗୋ ଚାରୁ ଚନ୍ଦ୍ରହାସିନୀ ମି ଚମ୍ପକଲତା, ମାମୁ ଚମ୍ପକଲତା। ଆଗୋ ଜନକ ମହର୍ଷି ପିତା ସୁମେଧା ମାତା, ମୋର ସୁମେଧା ମାତା, ମୋର ସୁମେଧା ମାତା। ରାମାୟଣ ଗ୍ରନ୍ଥରେ ଯେ ହୋଇଛି ଲେଖା, ମାମୁ ହୋଇଛି ଲେଖା। ରାଧା ବୋଲି ମୋର ନାଁ ହେଲେ ଦୁର୍ବାସା ରାଧିକା। ଏ ବାବରେ, ରାଧା ବୋଲି ମୋର ନାଁ ହେଲେ ଦୁର୍ବାସା ସେ ମା ତାଙ୍କର ମନକେ ଯାଉ ଅବା ନାଇଁ ଯାଉ, ଆମେ ଯାହା ଜାଣିଥିଲା କହେଲା।
କହେଲା।
ହଁ?
ହଁ।
ତ ତେଣୁକରି ଆମେ ଆଗକେ ଯିବାକେ ପଡବା।
ଠିକ ଅଛି।
ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା